ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଅଚାନକ ସେ ଆମର୍ ବା ହେଇଗଲା, ଏଇଟା ପୁରୀର ଟୁର୍ ଗୁଟେ ହେଇଗଲା। ଶିରିଡ଼ିନୁ ଆସିଛୁଁ, କେତେ ଦିନ ବାଦ ଆମେ ଏଇଟା ପୁରୀ ଲାଗି ବାହାରି ଗଲୁନ। ଆଉ ଏମର୍ଜେନ୍ସିରେ ତ ଟ୍ରେନ୍ ଟିକେଟ୍ ତ ନି ମିଲଲା, ସେଥିଲାଗି ଆମେ ବସ୍ରେ ଟ୍ରାଭେଲ୍ କର୍ମୁ ଏଇଟା। ମୋତେ ତ ବସ୍ ବେଶୀ ପସନ୍ଦ ନି ଲାଗେ, ଫିର୍ ବି ବସ୍ରେ ଟ୍ରେନ୍ ଟିକେଟ୍ ହିଁ ନି ମିଲଲା ବେଲେ କାଁ କର୍ମା, ବସ୍ରେ ହିଁ ଯାଉଛୁଁ ଏଇଟା। ଆମେ ପହଞ୍ଚି ଗଲୁନ। ଆରେ ୱାହ!
भाई, मजा आया।
ରିଏଲରେ ଫ୍ରେଣ୍ଡ, ପୁରା ମଜା ଆସିଗଲା। ଭିତର ଲୁକ୍ ଏତେ ବଢ଼ିଆ ଲାଗୁଥିଲା ନା। ଆମେ ସ୍ଲିପର ବୁକ୍ କରାହେଇଛେ ଆମର ଏଇଟା। ଗ୍ରୀନ୍ ଗ୍ରୀନ୍ ବହୁତ ବଢ଼ିଆ, ଭିତରେ ବହୁତ ବଢ଼ିଆ ଲାଗୁଥିଲା। ତ ଭୋକ ବି ଲାଗିଥିଲା ନା ମୋତେ ବହୁତ ଜୋରସେ, ତ ମୁଇଁ ବିସ୍କୁଟ ଆସିଲେ ମୁଇଁ ବିସ୍କୁଟ ଖାଇବାର ଶୁରୁ କରିଦେଲି ଏଇଟା।
समझ रहे हो? समझ रहे हो आप? समझ
ଆଉ ଏଇଟା ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ପହଞ୍ଚି ଗଲୁନ ପୁରୀ। ଭୁବନେଶ୍ୱରନୁ ଆମେ ବସ୍ ଚେଞ୍ଜ କରି ପକାଲୁ। ଆଉ ଏଇଟା ଫିଲହାଲ କେତେ 7-8 ବଜିছে ସକାଳର, ଆମେ ପହଞ୍ଚି ଗଲୁନ ଏଇଟା ପୁରୀ। ଆଉ ଏଇଟା ଆମେ ଇ ଅଟୋ ବାଲା ଠିକ୍ କରୁଛୁ। ହୋଟେଲ ତ ଆମର ଆଗେନୁ ବୁକ୍ ହେଇଯାଇଥିଲା ନା, ତ ହୋଟେଲ ଯିବାର ଲାଗି ବହୁତ ବହୁତ ରେଟ୍ ଫ୍ରେଣ୍ଡସ୍। ଚલો ଯାଉନ୍ ହୋଟେଲ। ତ ହୋଟେଲ ରୁମ୍ରୁ ଚେଞ୍ଜ କରିକିନା ଆମେ ପଳେଇ ଆସିଲୁନ ସି ବିଚ୍। ଆଉ ମୁଇଁ ଖାଉଛେଁ ଏକଲା ଏକଲା ଏଇଟା।
शाबाश बेटा, बहुत बढ़िया।
ଆର୍ଯ୍ୟନ ତାର ଅଲଗା ଖାଉଥିଲା, ମୁଇଁ ମୋର ଏକଲା ଏକଲା ଖାଉଥିଲି। ଆଉ ଏଇଟା ଆସିଗଲୁନ ପୁରୀ ସି ବିଚ୍ ଗାଧବାର୍ ଲାଗି। ଠିକ୍ ସକାଳ ଟାଇମ୍, ମାନେ ସକାଳ ତ ନି, 10 କେତେ ବଜିଛେ, 9:30 10 ବଜିଛେ। ଖରା ବି ବଢ଼ିଆ କରୁଛେ, ଥଣ୍ଡା ତ ଲାଗୁଥିଲା, ବାକି ଖରା ବି ବଢ଼ିଆ କରୁଛେ। ଆମେ ଆସିଗଲୁନ। ଦୁହି ବାପ ବେଟା ଯାଉଛନ୍, ତାଙ୍କର ଖାଲି ଜାଗା ଦେଖୁଛନ୍ କେନେ ଗାଧବାର୍ ଲାଗି କହିକିନା। ତ ଚଲୁନ୍ ଫ୍ରେଣ୍ଡସ୍, ଏଇଟା ଏଛେନ୍ ଏନ୍ଜୟ ଟାଇମ୍ ଏ। ଫଟୋ ଥି ମଜା ବି ଲାଗଲା, ଡର ବି ଲାଗୁଥିଲା। ଆମର୍ ସାର୍ଟ ପ୍ୟାଣ୍ଟ ତ ସାୟଦ 2-4 କେଜି ଭୁଆଲ ଖାଲି ବାହାରବା। ଆମେ ଗାଧି ଗୁଧା ସାରିଲୁନୁ। ଏଇଟା ଭୋକ ଲାଗୁଥିଲା ବହୁତ ଜୋର, ତ ଷ୍ଟିମ୍ କର୍ନ ଏଇଟା ଆମେ ଖାଉଛୁ, ମସାଲା ବାଲା, ବହୁତ ବଢ଼ିଆ ଲାଗୁଥିଲା। ଆର୍ଯ୍ୟନ ସେଟା ଖାଇବି କହିଲା, ତ ଆମେ ଖାଇକିନା ଫେର୍ ହୋଟେଲ ଗଲୁ ଏଇଟା। ଆଉ ସନ୍ଧ୍ୟା ଟାଇମ୍ରେ ଫେର୍ ଆମେ ରେଡ଼ି ହେଇକିନା ଫେର୍ ସି ବିଚ୍କେ ଏଇଟା ପଲେଇ ଆସିଲୁ। ସନ୍ଧ୍ୟା ଟାଇମ୍ରେ ନଜାରା ଗୋଟେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ମାନେ ଗୋଟେ ତାର୍ ହାବା ଆଉ ସାଇଡ଼୍ରେ ବସବାର୍ ଲାଗି, ଖାଲି ସମୁଦ୍ରର ସାଉଣ୍ଡ ଶୁଣବାର୍ ଲାଗି ବହୁତ ବହୁତ ଭଲ୍ ଲାଗ୍ସି। ତ ଆମେ ଏଇଟା ମାନେ ଆଗେନୁ ହିଁ ଡିସାଇଡ଼୍ କରିଦେଇଥିଲୁ, ଆମେ ରାତି 10-11 ବଜେ ତକ୍ ସି ବିଚ୍ ସାଇଡ଼୍ରେ ବସ୍ମୁ, ଖାଇମୁ ପିଇମୁ ଆଉ ଖାଲି ସି ବିଚ୍ ହିଁ ଦେଖ୍ମୁ କହିକିନା। ବାକି ବହୁତ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ଆମେ ବହୁତ ମାନେ ବହୁତ ଲୋକମାନେ ଥିଲେ, ବହୁତ ଭିଡ଼ ବି ଥିଲା। ବହୁତ ଦେଖ ନା, ଏତେ ମାନେ ରାତି ହେଇଗଲାନ, ବାକି ସମସ୍ତେ ସି ବିଚ୍ରେ ହିଁ ବସିକିନା ଏନ୍ଜୟ କରୁଛନ୍। ଖାଇବା ପିଇବାର ତ ଷ୍ଟଲ୍ ସେଆଡ଼େ ଅଛେ। ତ ଆମେ ଏଇଟା ବହୁତ ଟାଇମ୍ ବସ୍ଲୁ। ତାପରେ ଆମେ ମିର୍ଚି ପକୋଡ଼ା, ଫାଷ୍ଟ ତ ମିର୍ଚି ପକୋଡ଼ା ଖାଇଲୁ। ଆର୍ଯ୍ୟନର ବାପା ଖାଉଛନ୍ ଏଇଟା ମିର୍ଚି ପକୋଡ଼ା। ଆର୍ଯ୍ୟନ ତ ନି ଖାଏ, ମୁଇଁ ଆନିଥିଲି ମିର୍ଚି ପକୋଡ଼ା, ବାକି ମୋତେ ଭଲ୍ ନି ଲାଗଲା। ବାକି କ୍ରିସ୍ପି କର୍ନଟା ଭଲ୍ ଲାଗୁଥିଲା। କ୍ରିସ୍ପି କର୍ନ ତ ଆମେ ନି ହେଲେ ବି 4-5 ପ୍ଲେଟ୍ ପୁରା ଖାଇଦେଲୁ ତୁରନ୍ତ। ଆଉ ଝାଲମୁଢ଼ି ଗୋଟେ ହେନ, ଝାଲମୁଢ଼ି ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆର୍ଯ୍ୟନ ଖାଉଛେ ତାର୍ କ୍ରିସ୍ପି କର୍ନ। ତ ତାପରେ ସେ ଫରମାଇଶ କଲା କି ଆମେ ଫୁଡ଼୍ ହଣ୍ଟର ଆସିଛୁଁ, ସେ ପିଜା ବର୍ଗର ଖାଇବି କହିଲା। ତ ଆମେ କେତେ ଦୂର ଚାଲି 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 ପିଜା ବର୍ଗର ଲାଗି ଆସିଲୁ।
ଆଉ ଅର୍ଡ଼ର ଦେଇଦେଲୁ ସେନେ ବର୍ଗର ଆଉ ଇଏ ଗଲା କାଣା କହେସନ୍, କୁଲ୍ଲଡ଼ ପିଜା, ସରି, କୁଲ୍ଲଡ଼ ପିଜା ଆଉ ବର୍ଗର ଭେଜ୍ ବାଲା ଆମେ ଅର୍ଡ଼ର ଦେଇଦେଲୁ ସେଇଟା। ଆଉ ଆମେ ଏଇଟା ବାହାରେ ରୋଡ଼ର ଆର ସାଇଡ଼୍ ୱେଟ୍ କରିଛୁ ଆମେ, ହେଇଗଲେ ଆମକେ କହେବ କହିକିନା। ପେମେଣ୍ଟ କରାହେଇଛି ଆଗରୁନୁ। ତ ଆମେ ୱେଟ୍ କରିକିନା ଏଇନା ମସ୍ତି କରୁଛୁଁ। ଆଉ ଆସିଗଲା ଆମର୍ ବର୍ଗର। ଏତେ ବଡ଼ ସାଇଜ୍ର ଥିଲା କାଣା, ବାକି ବର୍ଗର ତ ବିଲକୁଲ ହି ଭଲ୍ ନି ଲାଗଲା। ହଁ, ବାକି କୁଲ୍ଲଡ଼ ପିଜାଟା ଲୁକ୍ରେ ବି ଭଲ୍ ଲାଗୁଥିଲା ଆଉ ଖାଇବାର୍ ଲାଗି ବି ଭଲ୍ ଲାଗୁଥିଲା। ଲେକିନ୍ ଫ୍ରେଣ୍ଡସ୍, ବେଶୀ ଖାଇ ନି ହୁଏ ଏଇଟା। ଆମେ ଚାଉମିନ୍ ମଞ୍ଚୁରିଆନ୍ ଯେନ୍ତା ଖାଇଦେସୁଁ ଗୋଟେ ଗୋଟେ ପ୍ଲେଟ୍, ଏତେ ଏତେ ଚିଜ୍, ଏତେ ଚିଜ୍, ଭିତରେ ବି ପୁରା ଭରି ଭରିକିନା ଚିଜ୍ ପୁରାପୁରି ଇଏ ଭରା ହେଇଥିଲା। ବାକି ହଁ, ଭଲ୍ ଲାଗଲା। ଟିକେ ଟିକେ ଯଦି ଖାଇବ ବୋଲେ ତ ଭଲ୍ ଲାଗ୍ବା, ବେଶୀ ଖାଇନି ହୁଏ ଫ୍ରେଣ୍ଡସ୍।
ସେଠି ଗୋ।
ଆମର୍ ବନ୍ଦର ବି ଇଟା ଖାଉଛେ ତାପରେ ତାର
ଏ ପଡ଼ିଯିବ।
ସେ ବି ଖାଇ ନି ପାରବା, ତାର ମୁହଁ ନି ଧରାବା। ଆଗାଡ଼ୁ ଚାବିଲେ ପଛଆଡ଼େ ତାର ବାହାରି ଯାଉଛି ସବୁ ସାମାନ।
ବସ୍ ବସ୍ ବସ୍।
ତ ଫିର୍ ବି ଆମେ ଖାଇ ଖୁଆକିନା ଏଇଟା ସାରିଲୁ ଆଉ ରୁମ୍ ଗଲୁ। ଆଉ ଫ୍ରେଣ୍ଡ, ସକାଲୁ ଆମେ ଆସିଥିଲୁ, ଏଇଟା ମନ୍ଦିର ଆସିଥିଲୁ। ବାପରେ ବାପ, ଏତେ ଭିଡ଼! ମୋ ଲାଇଫ୍ରେ କେଭେ ଏତ୍କି ମୁଇଁ ଭିଡ଼ ନି ଦେଖି। ବାପରେ ବାପ, ଏତେ କ୍ରାଉଡ଼, ଏତେ ଲୋକମାନେ, ମାନେ ଆମେ ଦର୍ଶନ ଫ୍ରେଣ୍ଡସ୍, ଆମେ ଖାଲି 7 କି 8 ଘଣ୍ଟା ଖାଲି ଆମେ ଲାଇନ୍ରେ ଆମେ ଥିଲୁ ପୁରା 7-8 ଘଣ୍ଟା। ଆଉ ମନ୍ଦିର ଭିତରକେ ଗଲୁ, ଆମର ଏତେ ଧକ୍କାମୁକି, ମୋବାଇଲ ତ ବାହାରେ ରହିଥିଲା। ଏତେ ଧକ୍କାମୁକି, ଏତେ ଧକ୍କାମୁକି, ବାପରେ! ଛୁଆମାନଙ୍କର ତ ଜୀବନ ପୁରାପୁରି ବହୁତ କେନ୍ତା ମାନେ ହେଇଥିଲା। ଆମେ ପୁରା ଥକି ଯାଇଥିଲୁ। 7-8 ଘଣ୍ଟା ପୁରା, 10 7-8 ଘଣ୍ଟା ତ ପୁରା ଲାଇନ୍ରେ ଲାଗିଗଲା। ଭୋକ ଲାଗୁଥିଲା ବହୁତ ଜୋର। ତ ଆମେ ଆସିଲୁ ହୋଟେଲରେ, ଆରାମସେ ଫ୍ୟାନ୍ ଲଗାଲୁ ଆଉ ଖାଇଲୁ। ତ ଆସିଥିଲେ ମୋର୍ ଦିଦିମାନେ ବି ଆସିଥିଲେ। ସେମାନେ ଅଲଗା ଗ୍ରୁପ୍ରେ ଥିଲେ, ଆମେ ଅଲଗା ଗ୍ରୁପ୍ ଥିଲୁ। ତ ଆମେ ସନ୍ଧ୍ୟା ଟାଇମ୍ରେ ସେମାନେ ତାଙ୍କର ସେମାନେ ମାନେ ରିଟର୍ନ ହଉଥିଲେ। ତ ନାନୀ, ବାପା ଏଇଟା ଆସିଥିଲେ ଭେଟ ହେବାର୍ ଲାଗି। ସି ବିଚ୍ରେ ଆମେ ଟିକେ ଟିକେ ମସ୍ତି ଏନ୍ଜୟ କଲୁ ଆଉ ତାକେ ବିଦାୟ ଦେଇଦେଲି। ଆଉ ରାତି ମୋର୍ ହଜବେଣ୍ଡର ବର୍ଥଡେ ଥିଲା, ତ ଆମେ ଏଇଟା କେକ୍ କଟିଂ କରୁଛୁ ଏଇଟା।
Happy birthday to you. Happy birthday to you. Cake खाना पड़ेगा।
ତ ଫ୍ରେଣ୍ଡସ୍, ଆମେ ରହିଲୁ ଟୋଟାଲ୍ 2 ଦିନ ରହିଥିଲୁ ପୁରୀରେ। ବାକି ମାର୍କେଟିଂ ନି କରିଥିଲି ଫାର୍ଷ୍ଟ ଡେରେ। ତ ଆଜି ମୁଇଁ ମାର୍କେଟିଂ କରବାର୍ ଲାଗି ଏଇଟା ବାହାରିଛେଁ। ବହୁତ ସାରା ଆଇଟମ୍ ଘିନଲି, ଶଙ୍ଖ ଶୁଙ୍ଖା ଆଗରୁ ବି ଘିନିଥିଲି। ତ ପୁରୀ ତ ମ୍ୟାକ୍ସିମମ୍ ଟାଇମ୍ ଆସୁ। ବହୁତ ଭଲ ଲାଗଲା ଫ୍ରେଣ୍ଡସ୍ ପୁରୀ। ଆଉ ଆମେ ଏଇଟା ବାହାରି ଗଲୁ। ରାତିରେ ହିଁ ଆମର୍ ଟ୍ରେନ୍ ଥିଲା, ତ ରାତିରେ ହିଁ ଆମେ ବାହାରି ଗଲୁ। ଏଇଟା ରେଲୱେ ଷ୍ଟେସନ୍ ଆଇଲା ବେଲେ ଆମେ ରେଲୱେ ଷ୍ଟେସନ୍ ଆମକେ ସିଟ୍ ମିଲିଗଲା। ତ ଆମେ ଏଇଟା ମୋର୍ ଟୁର୍ ଇନୁ ଖତମ୍ ହେଲା ଫ୍ରେଣ୍ଡସ୍। ବାକି ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ ପୁରୀରେ ଫ୍ରେଣ୍ଡସ୍। ଥଣ୍ଡା ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା ପୁରା। ପୁରା ସୁନସାନ ଅଛେ ରାତି ଟାଇମ୍। ତ ରାତି ଆମର 11 ବଜେ କେତେ ବଜେ ଟ୍ରେନ୍ ଅଛେ ଫ୍ରେଣ୍ଡସ୍। ତ ଆମେ ଏଇଟା ବାହାରି ଗଲୁ ଅଟୋ ଆମେ ଡାକିକିନା ଆରାମସେ। ବାକି ଟ୍ରେନ୍ ଆମର ପୁରା ଖାଲି ଥିଲା, ଆରାମସେ ଆସିଲୁ। ରିଜର୍ଭେସନ୍ ତ ସିଟ୍ ନି ମିଲା, ଜେନେରାଲ୍ ହିଁ କାଟିକିନା ଆସିଗଲୁ। ବାକି ଟ୍ରେନ୍ ଭାଗ୍ୟରେ ଥିଲା, ଟ୍ରେନ୍ ପୁରା ଖାଲି ଥିଲା। ବହୁତ ଭଲ, ବହୁତ ବଢ଼ିଆ, ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍। ଆଉ ମୋର୍ ବ୍ଲଗ୍ ଯଦି ଆପଣକେ ଭଲ ଲାଗୁଛେ ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍ କରିବେ। Bye friends.